ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ୍ବ ସରା ଦେଖନ୍ତୁ ମୁଁ ପ୍ରସ୍ତୁତ କରୁଛି। କେମିତି ଆମ୍ବକୁ ଚୁଲିରେ ଘଣ୍ଟା ଘଣ୍ଟି କରୁଛି, ମା ମୋତେ ସାହାଯ୍ୟ କରୁଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ଲାଷ୍ଟ ତକ ଦେଖିବା କ'ଣ କେମିତି ସବୁ ଆଜି ଆମ୍ବ ସରା ପ୍ରିପାରେସନ୍ ହେଇଛି ଆଉ ଦିନଟା ମୋର କେମିତି କ'ଣ ଯାଇଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରଭାତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚ୍ୟାନେଲଟିକୁ ନୂଆ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇକି ପହଞ୍ଚି ପାରିବ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ପାଖାପାଖି ହେଇଗଲାଣି 7ଟା। ତ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ସବୁ ଆକ୍ଟିଭିଟି ଚାଲିଛି। ମୁଁ ଆପଣଙ୍କୁ ସବୁ ଦେଖେଇଦେବି ଭଲ ଭାବରେ। ତ ଏମିତି ଭାବରେ ଆସନ୍ତୁ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆମର ସକାଳୁ ଆଜି ନାଉ ପତ୍ର ଆଉ ବା ଡଙ୍କ ସେଟା କୁହନ୍ତି, ଓଡ଼ିଆଟାକୁ ଡଙ୍କ କୁହନ୍ତି। ଆଉ ଡଙ୍କ ପତ୍ର କଟାକଟି ସକାଳୁ ଚାଲିଲାଣି। ମା ଦେଖୁଥିବେ, ସକାଳୁ ତାଙ୍କର ଡଙ୍କ ପତ୍ର କଟାକଟି କରିବା ଆରମ୍ଭ କରିସାରିଲାଣି। ଆଉ ଏଠି ବି ଦେଖନ୍ତୁ, କିଛି କଟାକଟି ହେଇକି ରେଡ଼ି ହେଇକି ରଖା ସରିଲାଣି ଆଉ କିଛି ପ୍ରସ୍ତୁତ ହେଉଛି। ତ ଆଜି ବୋଧେ ଟଙ୍କ ରାଇତା ହେବ। ମା, ଆଜି ଡଙ୍କ ରାଇତା ହେବ? ହଁ, ତ ଡଙ୍କ ରାଇତା ଆଜି ହେବ। ଆଉ ତା ସାଙ୍ଗରେ
ଡାଲି।
ଭାତ, ଡାଲି। ହଁ, ଭାତ, ଡାଲି ଆଉ ଗୋଟେ ଆମ୍ବ ଆଚାର ହେବ ଆଉ ତା ସାଙ୍ଗେ ଡଙ୍କ ରାଇତା। ଆଉ ତ ବଢ଼ିଆ ଖାଇବା ଦ୍ୱିପହରେ ହେବ। ତ ଚାଲନ୍ତୁ ଦେଖିବା କେତେ ବାଟ କ'ଣ ପ୍ରସ୍ତୁତ ସେମାନେ କରିବେ। ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି 9ଟା। ଚାଲୁଛନ୍ତି ଜଳଖିଆ ଖାଇବା। ତ ଅନିତା ହେରିକା, ମା ହେରିକା ଡାକିଲେଣି ଖାଇବା ଲାଗି। ମୁଁ ଉପରେ ଥିଲି, କାମ କରୁଥିଲି ଟିକେ। ତ ବର୍ତ୍ତମାନ ପାଇଁ ଆଜି ଖାଇବା ମୁଁ ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଅନିତା ମାନେ ମଣ୍ଡା ପିଠା ନେଇ ପଳେଇ ଆସିଲେ। ତ ବର୍ତ୍ତମାନ ପାଇଁ ଆସିଛି ମଣ୍ଡା, ମୋତେ ଦେଇଦିଅ। ବର୍ତ୍ତମାନ ପାଇଁ ମଣ୍ଡାଟା ବି ଗରମ ଗରମ ହେଇଛି। ଚାଲନ୍ତୁ ଖାଇବା ତାକୁ କରି ଥଣ୍ଡା। ଆସିଛି ଆମର ମଣ୍ଡା, ମୁଁ ଖାଇବି ତାକୁ କରି ଥଣ୍ଡା। ତ ସକାଳ ଜଳଖିଆରେ ଆମର ହେଇଥିଲା ମଣ୍ଡା ପିଠା। ତ ବହୁତ ଟେଷ୍ଟି ଲାଗିଥିଲା। ମୁଁ ବର୍ତ୍ତମାନ ପାଇଁ ଦେଖ ଏବେ ବି ଖାଉଛି। ତ ଏଇଟା ବହୁତ ଟେଷ୍ଟି ଅଛି ଏବଂ ସଫ୍ଟ ବି ଅଛି। ତ ମଣ୍ଡା ପିଠାଟା ଖାଇବାଟା ବହୁତ ଭଲ ଲାଗେ ଆଉ ଦେହ ପ୍ରତି ହିତ, ତାର ତେଲ ଫେଲ କିଛି ନଥାଏ। ତ ଆପଣମାନେ ଚେଷ୍ଟା କରନ୍ତୁ ଘରେ ଖାଇବେ ମଣ୍ଡା ପିଠା, ଆଉ ବହୁତ ବଢ଼ିଆ ହେଇଛି। ଏ ଅଣ୍ଡା ଟିକେ ଗଳି କ'ଣ ଅଛି ନା, ଆଉ ଦରକାର ନାହିଁ, ସେତିକି ମୋର ହେଇଯିବ। ବର୍ତ୍ତମାନ ପାଇଁ ଖାଇବା ପିଇବା ସରିସାରିଲା ପରେ ପରେ ଆମ ଘରେ ଥିବା କଞ୍ଚା ଆମ୍ବ ସବୁ ପାଚି ଯାଇଥିଲା। ମା ତାକୁ ବର୍ତ୍ତମାନ ପାଇଁ ଦେଖନ୍ତୁ ସବୁ କ'ଣ ଗୋଟେ ରେଡ଼ି କରୁଛି। ଓହୋ, ଆମ୍ବ ସରା। ଠିକ୍ ଅଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମ୍ବ ସବୁ ଜନ୍ତା ଜନ୍ତି ହେଇକି ସବୁ ରେଡ଼ି ହେଇଛି। ତାକୁ ବର୍ତ୍ତମାନ ପାଇଁ ଗୋଟେ ମଶାରୀ ଭିତରେ ପକେଇକି ଆମ୍ବ ସବୁ ଚିପୁଡ଼ି ଦେବ। ଚିପୁଡ଼ି ସାରିଲା ପରେ ଆମ୍ବରୁ ସମ୍ପୂର୍ଣ୍ଣ ବୋଧେ ଯେଉଁ ରସଟା ପୁରା ବାହାରିଯିବ। ତା ଭିତରେ ଥିବା ଯେଉଁ ଟାକୁଆ ଚୋପା ଫୋପା ଯାହା ବି ଥିବ, ସେସବୁ ବାହାରିଯିବ। ତ ପୁରା ପ୍ଲେନ୍ ଚିକଣ ହେଇଯିବ। ମୁଁ ଭାବୁଛି ସେଇଆ ବୋଧେ କରିବ। ହଁ, ସେଇଆ ତ ଜିନିଷଟା। ଆଉ ଠିକ୍ ଠିକ୍ ଠିକ୍, ମୋ ଗେସ୍ଟା ପୁରା ଠିକ୍ ହେଇଥିଲା। ତ ଭଲ ଭାବେ ଆପଣ ଦେଖିନିଅନ୍ତୁ, ଆମ୍ବଟା ସମ୍ପୂର୍ଣ୍ଣ ଭାବେ ଚିପୁଡ଼ା ପୁରା ଚିକଣ ଦେଖାଯାଉଛି। ଚାଲନ୍ତୁ, ବର୍ତ୍ତମାନ ପାଇଁ ମା ତ ତାର ଏକଲା ଏକଲା ସବୁ ଜିନିଷ କରୁଛି, ଅନିତା ତାକୁ ସାହାଯ୍ୟ କରୁଛି। ତାହେଲେ ମୁଁ ଟିକେ ତାଙ୍କୁ ଆଜି ସାହାଯ୍ୟ କରିବି। କେମିତି କ'ଣ ଆମ୍ବଟାକୁ ତାର ଯେଉଁ ରସରେ କଡ଼ିକାରେ ଘଣ୍ଟା ଘଣ୍ଟା ତାକୁ ମୁଁ କରିବି। ଆମର ଦେଖନ୍ତୁ, ଏଠି ଆମ୍ବ ସର ଚାଲିଛି। ମୁଁ ବର୍ତ୍ତମାନ ପାଇଁ ଚୁଲିରେ ସେ ଯେଉଁ ଆମ୍ବ ରସ ଗୁଡ଼ାକୁ ତାକୁ ଟିକେ ତାର ପାଣିଟା ଆସ୍ତେ ଆସ୍ତେ ଯେଉଁ ବାହାରୁଛି ଟିକେ ଟିକେ, ତାକୁ ବର୍ତ୍ତମାନ ପାଇଁ ଟିକେ ଟିକେ କଷିକି ତାକୁ ରେଡ଼ି କରୁଛି। ଆଉ ତା ଦେହରେ ଆମେ ଚିନି ବି ପକେଇଛୁ। ଚିନି ପକେଇଲା ପରେ ତା ଦେଖନ୍ତୁ, ତା ଥିକନେସଟା କେତେ ମୋଟା ବି ହେଇଗଲାଣି। ତ ଏଇଭଳି ଭାବରେ ଆମ୍ବ ସରା ରେଡ଼ି କରି ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ପଡ଼ିକି ତା ଟେଷ୍ଟ ପାଇଁ ଟିକେ ପକେଇଦେବା। ପକେଇଲା ପରେ ତା ଟେଷ୍ଟ ଆସିବ। ତାପରେ ତାକୁ ଆମେ ଖରାରେ ଶୁଖେଇ ଦେଇକି ପିସ୍ ପିସ୍ କରି କାଟିବା। ଏବେ ଦେଖନ୍ତୁ, ବର୍ତ୍ତମାନ ଦେଖୁଥିବ। ଓକେ, ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ଆମ୍ବ ସରା ସେଠି ସମ୍ପୂର୍ଣ୍ଣ ଭାବରେ ତାକୁ ଜନ୍ତି ସାରିଲା ପରେ ପରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ତାକୁ ଥାଳିରେ ଢାଳିକି ମୁଁ ତାକୁ ପ୍ଲେନ୍ କରୁଛି। ଆଉ ସବୁ ଯାକ ଆମ୍ବ ସରା ଗୋଟେ ଥାଳି ଆମେ ଢାଳି ନେବା। ଢାଳି ସାରି ଟିକେ ଥାଳିଟାକୁ ସମାନ କରିକି ଚାରିଆଡ଼େ ଖେଳିଦେବା। ଖେଳି ସାରିଲା ପରେ ତାକୁ ଆମେ ଖରାରେ ଶୁଖାଇ ନେବା। ଖରାରେ ଶୁଖାଇ ସାରିଲା ପରେ ପରେ ସେ ପାଖାପାଖି 7-8 ଦିନ ସମୟ ନେବ। ଆଉ ତାପରେ ବଢ଼ିଆ ଟେଷ୍ଟି ଗୋଟେ ଆମ୍ବ ସରା ବାହାରିବ। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ପାଇଁ ଟାଇମ୍ ହେଲା ସାଙ୍ଗମାନେ 1:30। ଚାଲନ୍ତୁ, ଆମର ଖାଇବା ପଳେଇ ଆସିଛି। ତ କାମ ବି ଆଜି ବହୁତ ଥିଲା। ଆପଣମାନେ ଦେଖିପାରୁଥିବେ କେମିତି ଗୋଟେ ଆମ୍ବ ସରା ମୁଁ ତିଆରି କରୁଥିଲି। ମା ମୋତେ ଟିକେ ସାହାଯ୍ୟ କଲେ ଆଉ ଅନ୍ତର ସାହାଯ୍ୟ କରିଥିଲା। ତ ଭଲ ଭାବରେ ଆମ୍ବ ସରାଟା ତିଆରି ହେଇଛି, ଶୁଖା ବି ହେଇଯାଇଛି। ତ ସେଟା ଶୁଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ପାଇଁ ଟାଇମ୍ ହେଇଛି, ଭୋକ ବି ଲାଗିଲାଣି ଜୋରେ। ଗାଧେଇ ପାଧେଇକି ଆସିଲି। ବର୍ତ୍ତମାନ ଖାଇବା ଚାଲନ୍ତୁ ଦେଖିବା, ଖାଇବାରେ ଅଛି କ'ଣ କ'ଣ ସବୁ ଆସିଛି, ଆପଣମାନେ ଦେଖିଦିଅନ୍ତୁ। ଦେଖିପାରୁଥିବେ, ଘରେ ରହିଲେ ବିଭିନ୍ନ ପ୍ରକାର ଖାଇବା ପାଇଁ ମିଳେ। ତ ଭାତ ଅଛି ଆଜି। ଆଉ ଆମର ସକାଳୁ ମୁଁ ଆପଣ ଦେଖୁଥିଲି କେମିତି ଲାଉ ଶାଗ ତରକାରୀ ହୁଏ, ସେଇଟା ବି ହେଇଛି। ଆଉ କ୍ଷୀର ଏଠି ଅଛି। ଆଉ ଏଠି ଆମର ଅଛି କଲରା ଆଳୁ ଭଜା। ଆଉ ଏଠି ଆମର ବୋଇତାଳୁ ଫୁଲ ବରା, ଆମ୍ବ ଚଟଣି। ତ ଖାଇବାଟା ବହୁତ ଟେଷ୍ଟି ହେଇଛି। ମୋତେ ଦେଖିକି ମୋ ପାଟିରୁ ଲାଳ ବି ଆସିଗଲାଣି, ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଫାଷ୍ଟ ଫାଷ୍ଟ ଖାଇନେବା। ଆଉ ବହୁତ ବଢ଼ିଆ ଲାଗୁଥିବ ମୋତେ ଲାଗୁଛି। ତ ବର୍ତ୍ତମାନ ପାଇଁ ପାଖାପାଖି ଟାଇମ୍ ହେଇଗଲାଣି 4:30। ତ ଆକାଶରେ ପୁରା ପ୍ରବଳ ମେଘ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, କଳାହାଣ୍ଡିଆ ମେଘ ଆସିଛି। ଦେଖିନିଅନ୍ତୁ ଆପଣମାନେ, ଏଇଭଳି କଳାହାଣ୍ଡିଆ ମେଘ ଚାରିଆଡ଼େ ହେଇଯାଇଛି। ତ ଏ ମେଘରେ ଘରେ ଟିକେ ମା ଆମର ଦହି ପଣା କରିଥିଲା। ତ ଦହି ପଣା କଲେ ଟିକେ ପିଇ ପାଇଦେବା। ଆଉ ମୁଁ ଅନୁରୋଧ କରିବି, ଆପଣମାନେ ଯେମିତି ମେଘରେ ବାହାରକୁ ବାହାରନ୍ତୁ ନାହିଁ। ପ୍ରବଳ ମେଘ ଅଛି, ଦେଖନ୍ତୁ, ଦହି ବି ଆସିଯାଇଛି। ଚାଲନ୍ତୁ ଟିକେ ପିଇଦେବା। ପିଇ ଦେଇକି ଚାଲନ୍ତୁ ଯିବା, ଦେଖିବା ମେଘ ହେଉଛି କି ନାହିଁ। ବର୍ତ୍ତମାନ ପାଇଁ କାଳ ବୈଶାଖୀ ପରେ ପରେ ଲାଇନ୍ ପଳେଇ ଯାଇଛି। ଟାଇମ୍ ପାଖାପାଖି ହେଇଯାଇଛି 6:30। ବର୍ତ୍ତମାନ 6:30 ପରେ ପରେ ଏବେ ଗୋଟେ ଅନିତା କ'ଣ ରେଡ଼ି କରୁଛନ୍ତି। ଅନିତା, କ'ଣ ରେଡ଼ି ହେଉଛି ଦେଖିପାରୁଥିବେ ଆପଣମାନେ। ଏଇଟା ବୋଧେ କ'ଣ ହଁ, ପକୁଡ଼ି ପାଇଁ ରେଡ଼ି ହେଉଛି। ବେସନ, ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ପକାଇ କ'ଣ ରେଡ଼ି କରାହେଉଛି। ତ ବୋଧେ ପକୁଡ଼ି ଏବେ ହେବ।
Yes.
ତ ପକୁଡ଼ି ଏବେ ହେବ। ଅନ୍ତା କହିଲେ ୟେସ୍। ତ ଚାଲନ୍ତୁ ଦେଖିବା କ'ଣ କେମିତି ସେ ପକୁଡ଼ି ପ୍ରସ୍ତୁତ କରୁଛନ୍ତି। ଆଉ ପକୁଡ଼ି ପ୍ରସ୍ତୁତ କଲେ ବେସନ ତ ଗୋଳେଇବ, ପକୁଡ଼ି ପକାଇବ, ହି ହୋ ହା ହା। ବର୍ତ୍ତମାନ ଦେଖନ୍ତୁ, ପକୁଡ଼ି ହେଇଗଲାଣି ରେଡ଼ି, ପଡ଼ିଯାଇଛି ତେଲ କଢ଼େଇରେ, ଗରମ ଗରମ ବାହାରିଲାଣି ପକୁଡ଼ି। ଚାଲନ୍ତୁ ଆଉ 2 ମିନିଟ୍ ଅପେକ୍ଷା କରିବା। 2 ମିନିଟ୍ ପରେ ପକୁଡ଼ି ହେଇଯିବ ରେଡ଼ି, ଗରମ ଗରମ ଖାଇବା ଥଣ୍ଡା ଥଣ୍ଡା ପାଗରେ।
ଖଟା ଯୋଉଭଳିଆ ସସ୍ ଭଳିଆ ହେଇଛି ଆଉ।
ତ ବର୍ତ୍ତମାନ ପାଇଁ ଆସିଗଲା ପକୁଡ଼ି। ଚାଲନ୍ତୁ ଟିକେ ଟ୍ରାଏ କରିନେବା କ'ଣ କେମିତି ହେଇଛି। ପାଗ ତ ବଢ଼ିଆ ଅଛି, ମୋତେ ତ ଲାଗୁଥିବ ନିହାତିରେ ଭଲ ହେଇଛି। ବର୍ତ୍ତମାନ ପାଇଁ ଟିକେ ଲଗେଇକି ବିଟ ଲୁଣ, କଞ୍ଚା ଲଙ୍କା ଦେଇଥିଲା ଗୋଟେ ଭଲ ହେଇଥାନ୍ତା। ଅଛି ଭଲ ତ ବୋବାଲ ହେଇଛି, ପାଗକୁ ବଢ଼ିଆ ହେଇଛି।
ଲଙ୍କା ଛାଣିକିରି ଖାଆନ୍ତି।
ତ ବର୍ତ୍ତମାନ ପାଖାପାଖି ଟାଇମ୍ ହେଲାଣି ରାତି 10ଟା। ତ ଆଜି ଖାଇବା ଘରେ ଯାହା ହଉ ଚଳିବ, କିଛି ଅସୁବିଧା ନାହିଁ। ତ ଆଉ ଗୋଟେ ଭୋଜି ଥିଲା, ଭୋଜି ଖାଇକି ମୁଁ ଆସିଲି। ତ ଆଜି ବର୍ତ୍ତମାନ ପାଇଁ ଘରେ ଖାଉଛି ଲାଷ୍ଟ ଖାଇବା। ତ କାଲି ମୁଁ ପଳେଇଯିବି ମୟୂରଭଞ୍ଜକୁ। ତେଣୁ କରିକି ମୟୂରଭଞ୍ଜରେ ଦେଖିବା କ'ଣ କେମିତି ମୋ ଦିନ କଟୁଛି ଏବଂ 10 ଦିନ ପାଖାପାଖି ମୋତେ ମୟୂରଭଞ୍ଜକୁ ରହିବା ଲାଗି ପଡ଼ିବ। ଆଉ ଘରେ 10-15 ଦିନ ରହିସାରିଲା ପରେ ଟିକେ ଡ୍ୟୁଟି ଯିବା ପାଇଁ ଟିକେ ଅସୁବିଧା ଲାଗେ। ତ ତଥାପି ଚାଲନ୍ତୁ, କାଲି ଯିବା ଆମେ ସକାଳୁ ମୟୂରଭଞ୍ଜକୁ। ତ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଗୁଡ୍ ନାଇଟ୍ ସାଙ୍ଗମାନେ, thank you ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖିଥିବାରୁ।